ନମସ୍କାର, ମୁଁ ଆଜି ରାଇତା କରିକି ଆପଣମାନଙ୍କୁ ଦେଖେଇବି। ଏହା ବଡ଼ ଦେଉଳର 56 ଭୋଗ ମଧ୍ୟରୁ ଗୋଟିଏ। ମହାପ୍ରସାଦ ମୁଖ୍ୟତଃ ଦୁଇ ପ୍ରକାରର, ଗୋଟିଏ ଶଙ୍ଖୁଡ଼ି ଭୋଗ ଏବଂ ନିଶଙ୍କୁଡ଼ି ଭୋଗ। ନିଶଙ୍କୁଡ଼ି ଭୋଗରେ ବିଭିନ୍ନ ପ୍ରକାରର ଶୁଖିଲା ଭୋଗ, ପିଠାପଣା ଆଦି ଥାଏ, କିନ୍ତୁ ଶଙ୍କୁଡ଼ି ଭୋଗରେ ନାନା ପ୍ରକାରର ଅନ୍ନ, ଡାଲି, ଡାଲମା, ସାକର, ବେସର, ମହୁର ଏବଂ ରାଇତା ରହିଥାଏ। ରାଇତା ପାଇଁ ବେଶୀ କିଛି ଜିନିଷ ଦରକାର ହୁଏନି ଆଉ ବହୁତ ଅଳ୍ପ ସମୟରେ ହେଇଯାଏ। ଦେଖନ୍ତୁ, ରାଇତା ପାଇଁ ମୁଁ ଏଠି ମୂଳାକୁ କୋରି ନେଇଛି, ଅଙ୍ଗୁର, ସେଓ ଏବଂ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି, ଡାଳିମ୍ବ ମଞ୍ଜି ନେଇଛି, ଅଦା ଏବଂ କଞ୍ଚା ଲଙ୍କାକୁ ଛେଚିକି ନେଇଛି ଏବଂ ସ୍ୱାଦ ଅନୁସାରେ ଚିନି ନେଇଛି। ମୁଁ ଏଠି ଗୋଟେ ମାଟି ପାତ୍ରରେ ସଜ ବସା ଦହି 2 କପ୍ ନେଇଛି। ସେଥିରେ ନେଇଥିବା 2 ଚାମଚ ଚିନିକୁ ଦେଇଦେଲି। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବି। ତାପରେ ଦହି, ଲୁଣ, ଚିନିକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଥିରେ ନିଜ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ଦେବେ। ବର୍ତ୍ତମାନ ଦହିରେ କଟା ହେଇଥିବା ଅଙ୍ଗୁର, କୋରିକି ନେଇଥିବା ମୂଳା ଏବଂ ଛୋଟ ଛୋଟ କଟା ହେଇଥିବା ସେଉକୁ ଦେଇଦେବା। ଦହିରେ ଦେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଛେଚିକି ନେଇଥିବା କଞ୍ଚା ଲଙ୍କାକୁ ଦେଇଦେଲି, ଛେଚିକି ନେଇଥିବା ଅଦାକୁ ଦେଲି। ଆପଣମାନେ ଏଥିରେ ଆମ୍ବ କଷି ଅଦା ମଧ୍ୟ ନେଇପାରିବେ। ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ଏବଂ ଡାଳିମ୍ବ ମଞ୍ଜିକୁ ମଧ୍ୟ ଏଥିରେ ଦେଇଦେଲି। ବର୍ତ୍ତମାନ ଦେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଇଠି ଗୋଟେ ପରେ ଗୋଟେ ସବୁ ଦେଲି। ଆପଣମାନେ ଦହି ସହିତ ଏକାଠି ସବୁ ଜିନିଷକୁ ଦେଇକି ମିଶାଇ ପାରିବେ। ଏଥିରେ କରିବାକୁ ଆଉ କିଛି ନାହିଁ, କେବଳ ଗୋଳେଇ ଦେଲେ ହେଇଗଲା। ଶେଷରେ ଜିରାକୁ ଅଳ୍ପ ଭାଜିକି ତାକୁ ଗୁଣ୍ଡ କରିକି ଏଥିରେ ଟିକେ ଦେଇଦେବା। ଦେଇଥିବା ଜିରା ଗୁଣ୍ଡକୁ ମଧ୍ୟ ରାଇତା ସହିତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ରାଇତା ହେଇଗଲା। ଏବେ ମୁଁ ୟାକୁ ଗୋଟେ ଛୋଟ ମାଟି ଜାଗାରେ କାଢ଼ି ନେଉଛି। ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ରାଇତା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ଅଳ୍ପ କିଛି ଡାଳିମ୍ବ ମଞ୍ଜି ଦେଇଦେବା। ସାଧାରଣତଃ ଏଇ ରାଇତାରେ ମୂଳାର ପରିମାଣ ଟିକେ ଅଧିକା ଥାଏ, ତେଣୁ ୟାକୁ ମୂଳା ରାଇତା ବୋଲି କୁହାଯାଏ। ରାଇତା ଏମିତି ଗୋଟେ ଜିନିଷ ଯେଉଁଟା ଦେଖିବାକୁ ଭାରି ସୁନ୍ଦର ଲାଗେ, ବହୁତ ଅଳ୍ପ ସମୟରେ ହେଇଯାଏ, ଖାଇବାକୁ ବହୁତ ସୁଆଦିଆ ଲାଗେ ଆଉ ଦେହ ପାଇଁ ମଧ୍ୟ ବହୁତ ଉପକାରୀ।